ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ରାତି ଅଧରେ ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ସମୟ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ବର୍ତ୍ତମାନ ସମୟ ହେଉଛି 1:30। ତ 1:30 ରାତି, ଅଚିହ୍ନା ସହର, ନିର୍ଜନ ରାସ୍ତା, ମାନେ ନିର୍ଜନ ପୁରା ଷ୍ଟେସନ, ବେଶୀ ଲୋକ ଗହଳି ନାହିଁ। ଆଉ ଯେତିକି ବି ଲୋକ ଏଠି ଅଛନ୍ତି, ଆପଣମାନେ ସମସ୍ତେ ପଛପଟକୁ ଲକ୍ଷ୍ୟ ରଖନ୍ତୁ, ସବୁ ପୁରା ମୁସଲମାନ। ଗୋଟେ ବି ହିନ୍ଦୁ ମୋତେ ଦେଖାଯାଉନଥାନ୍ତି, ସବୁତକ ମୁସଲମାନ, ଗଦା ଗଦା ପୁରା। ତ ଭାରି ମାନେ ମନରେ ଟିକେ ଭୟ ରହିଥାଏ। ତ ଫିର୍ ବି ଆମେ ସମସ୍ତଙ୍କଠୁ ବୁଝିକି ଆସିଥାଉ ଯେ ସେଠି ମାନେ ଟ୍ରାନ୍ସପୋର୍ଟିଂର କିଛି ବି ଅସୁବିଧା ହେବନି। ତେଣୁକରି ବହୁତ ମାନେ ଅଟୋ ସେଠି ଦେଖିପାରୁଥିବେ ଆପଣ, ପୁରା ଅଟୋ ଷ୍ଟାଣ୍ଡରେ ଭରପୁର ମାତ୍ରାରେ ଅଟୋ, ଗଳି ଫଳି ଆପଣ ଦେଖୁଥାନ୍ତୁ, ପୁରା ନିର୍ଜନ। ତ ବହୁତ କଷ୍ଟରେ ଆମକୁ ଗୋଟେ ରୁମ୍ ମିଳିଲା। ବାସ୍ ଘଣ୍ଟେ 2 ଘଣ୍ଟା ପାଇଁ ଆମେ ଟିକେ ରୁମ୍ ନେଲୁ ଫ୍ରେଶ୍ ହେବା ପାଇଁ। ସେଥିରେ ସେ ଆମଠୁ ନେଇଗଲେ 900 ଟଙ୍କା। ଚିନ୍ତା କରିଥାନ୍ତୁ, 2 ଘଣ୍ଟା ପାଇଁ ଆମେ ଟିକେ ରୁମ୍ ନେଲୁ, 900 ଟଙ୍କା ଦେବାକୁ ପଡ଼ିଲା। ଯେହେତୁ ରାତି ସମୟ, ତ ବାଧ୍ୟ ରୁମ୍ ନେବାକୁ, ସେଥିପାଇଁ ନେଲୁ। ତାପରେ ଫ୍ରେଶ୍ ହେଇକି ଆମେ ବାହାରି ଗଲୁ ମନ୍ଦିର, ମାନେ ମହାକାଳେଶ୍ଵର ମନ୍ଦିର। ତ ସେଠି ଯେହେତୁ ରାସ୍ତାଘାଟ ସବୁ ନିର୍ଜନ ଥିଲା ଏବଂ କିଛି ଗୋଟେ ଫେଷ୍ଟିଭାଲ୍ ଚାଲୁଥିଲା, ସବୁଆଡ଼େ ପୋଲିସ ବି ଜଗିଥାନ୍ତି, ସେଥିପାଇଁ ଆମେ ଯେଉଁ ଭସ୍ମ ଆଳତୀଟା ହୁଏ ରାତି 4ଟାରୁ, ସେଟାକୁ ଆମେ ଦର୍ଶନ କରିବା ପାଇଁ ଯାଇପାରିଲୁନୁ। କାହିଁକିନା କୌଣସି ଅଟୋବାଲା ସେପଟେ, ମାନେ ମେନ୍ ରୋଡ଼ ଯେହେତୁ ବନ୍ଦ ଥିଲା, ଅଟୋବାଲା ନେବାକୁ ରାଜି ହେଲେନି। ତା ସହିତ ଆମେ ବାଟ ଜାଣିନୁ, ତ ରାତିରେ କୁହାଯିବୁ, ସେଥିପାଇଁ 2 ଘଣ୍ଟା ମାତ୍ର ରେଷ୍ଟ ନେବା ପାଇଁ ରହିଗଲୁ। ଏବେ ଦେଖିପାରୁଥିବେ, ଆମେ ମହାକାଳେଶ୍ଵର ମନ୍ଦିରରେ ପହଞ୍ଚି, ମାନେ ପଚାରି ପଚାରି ଆସିକି ପହଞ୍ଚିଗଲୁ। ଚାରିଆଡ଼େ ଝିପ୍ ଝିପ୍ ବର୍ଷା ଟିକେ ପକାଉଥିଲା, ଛାଡ଼ି ଯାଇଛି। ତ ପୁରା ପାହାନ୍ତା ପାହାନ୍ତା ହେଇଛି। ତ ଆମେ ଆସିକି ପହଞ୍ଚିଗଲୁ। ସେତେବେଳକୁ ଭସ୍ମ ଆଳତୀ ସରିଗଲାଣି, କାହିଁକିନା ରାତି 4ଟାରୁ ତାଙ୍କର ଭସ୍ମ ଆଳତୀ ଆରମ୍ଭ ହେଇଯାଏ। ତ ଲାଇନ୍ରେ ଆମେ କିଛି ସମୟ ଠିଆ ହେଇଥିଲୁ। ତାପରେ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରିକି କହିଲେ, ନାଇଁ, ଲାଇନ୍ରେ ଗଲେ ଏଇନା ବହୁତ ଲେଟ୍ ହେଇଯିବ, ତୁମର ଦର୍ଶନ ହେଇପାରିବନି। ଆମେ ଏଇଠି ଯେଉଁ ତାଙ୍କର ଡିସପ୍ଲେ ଲାଗିଛି, ତ ସେଇଠି ଆପଣ ଏଇ ମାନେ ଏଇ ବେଶଟି ଆମେ ବାବାଙ୍କର ଦର୍ଶନ କରିଥିଲୁ। ଭସ୍ମ ଆଳତୀ ପରେ ଭଗବାନଙ୍କର ଏଇ ବେଶଟି ହେଇଥିଲା। ତ ସେଠି ଆମେ ଲୋକାଲ ଲୋକଙ୍କୁ ଯେତିକି ପଚାରିକି ବୁଝିଲୁ, କେବଳ ସଟରଡେ ତାଙ୍କର 5ଟା ନା 7ଟା ବେଶ ହୁଏ, ବାକି ଆଉ ସବୁଦିନ ନର୍ମାଲି 2 3ଟା ବେଶ ହୁଏ। ତ ସବୁଦିନ ସବୁ ପ୍ରକାର ବେଶ କରାଯାଏନି, ବୁଝିଲା। ତ ଏଇଠି ଆମେ ଡିସପ୍ଲେରେ ଠାକୁରଙ୍କୁ ଦର୍ଶନ କରିସାରିବା ପରେ ମୁଣ୍ଡରେ ଟିକେ ମହାକାଳ ସମସ୍ତେ ଟିକେ ଚିତା ଗୋଟେଇ ଦେଲୁ। ତାପରେ ଏଠି ଆସିଗଲୁ VIP ଯେଉଁ ଦର୍ଶନ କରନ୍ତି, ତାର ଯେଉଁ ବୁକିଂ ହୁଏ, ଟିକେଟ୍ ବୁକିଂ ହୁଏ, ସେଇଟା ଖୋଲେ 6:30ରେ, ମନେ ରଖିଥାନ୍ତୁ। ସେଥିପାଇଁ ଆମକୁ ଟିକେ ଏତେ ସମୟ ୱେଟ୍ କରିବାକୁ ପଡ଼ିଲା। ତ 6:30ରେ କାଉଣ୍ଟର ଖୋଲିଲା, ତ ସେତେବେଳେ ଆମେ ଆସିକି ଟିକେଟ୍ ବୁକ୍ କଲୁ ସମସ୍ତେ, ମାନେ ପର୍ ହେଡ଼୍ 250 ଟଙ୍କା ଲେଖା। ତାପରେ ଆପଣ ଦେଖିବେ କେତେ ଫାଙ୍କାରେ ଆମେ ଯାଉଛୁ, ଆଉ ଲାଇନ୍ରେ ଯିବାକୁ ପଡ଼ିବନି। ଭିତରେ ଟିକେ ଏଣ୍ଟ୍ରି ପଏଣ୍ଟଟା ଟିକେ ଗହଳି ରହିବ, ନହେଲେ ଭିତରକୁ ପୁରା ଫାଙ୍କାରେ ଆପଣ ଆରାମସେ ଦର୍ଶନ କରିବେ। କିନ୍ତୁ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖିବି, ବାହାରକୁ ଯେଉଁ ମନ୍ଦିର ଆପଣ ଯାଉଛନ୍ତି, ଭୋଗ କିଛି କିଣିବେନି। ଅଯଥାରେ ଭୋଗ କିଣିବେ, ତାକୁ ପୁଣି ବୋହି ବୋହିକା କେମିତି ଘରକୁ ଆଣିବେ? କାହିଁକିନା ଆପଣ ଯେଉଁଠିକି ବି ଯାଆନ୍ତୁ ବାହାର ଜାଗାରେ, ଯେମିତି ଆମ ଏପଟେ ଓଡ଼ିଶାରେ ମନ୍ଦିରମାନଙ୍କରେ ଭୋଗରାଗ କରାଯାଉଛି, ସେଠି ଭୋଗ ଏତେ କରାଯାଏନି। ବାସ୍ ଏମିତି ଦେଖେଇଦେବେ ଦୂରରୁ, ତୁମେ ଘରକୁ ନେଇକି ଆସ, ଏଇଭଳି ଭାବରେ ସେଠି ପ୍ରସାଦ କରାଯାଏ। ତ କିଣିବେ କ'ଣ ପାଇଁ? ଲାଷ୍ଟକୁ ଏମିତି କିଣିକି ଘରକୁ ନେଇ ଆସିବେ, କାହିଁକି ମନ୍ଦିରକୁ ନେଇ ବୋହି ବୋହିକା ନେଇକି ଯିବେ? ତ ଚାରିଆଡ଼େ ଆମେ ପୁରା ବଢ଼ିଆ ପାଖରେ ଦର୍ଶନ କରିଥିଲୁ, ପ୍ରଭୁଙ୍କ ପାଖରେ ଜଳାଶୟ କରିଥିଲୁ। ଏଇଠି ଆପଣ ଦେଖିପାରୁଥିବେ କେତେ ମହୁମାଛି ବୁଲୁଛନ୍ତି, କିନ୍ତୁ କେବେ ବି ଗୋଟେ ବି ହେଲେ ସେ ହାତକୁ ମାରୁନଥାନ୍ତି। ବହୁତ ବଢ଼ିଆ ମହୁମାଛି ଏଇଟା। ତ ମହାକାଳେଶ୍ୱରଙ୍କର ଦର୍ଶନ ଏଇଠି କରନ୍ତୁ ଆପଣମାନେ, ମୁଣ୍ଡିଆ ମାରନ୍ତୁ। ତ ବାବାଙ୍କର ଦର୍ଶନ, ମାନେ ସେ ଯେଉଁ ଭସ୍ମ ଆଳତୀ ସରିଲା ପରେ ସେ ଯେଉଁ ଦର୍ଶନଟି କରାଇଲି ଡିସପ୍ଲେରେ, ସେଇଟା କଲା। ତାପରେ ଆମେ ଯେତେବେଳେ ଦର୍ଶନ କଲୁ, ସେଠି ସେତେବେଳେ ହେଇଥିଲା ଜଳ ଆଉ କ୍ଷୀରର ଅଭିଷେକ ଚାଲିଥିଲା। ତାପରେ ଏଇ ଯେଉଁ ଦର୍ଶନଟି ଆପଣଙ୍କୁ କରେଇଲି ଡିସପ୍ଲେରେ, ମାନେ କାଚ ଫ୍ରେମ୍ ଭିତରେ ଯେଉଁ ଦେଖିଲେ, ସେଇଟା ପୁରା ପୁଣି ସଫା କରିଦେଇଛନ୍ତି। ପୁଣି ଆଉ କ'ଣ ତାଙ୍କର ବୋଧେ ବେଶ କରିବେ ସେଠି। ଆଉ ତ ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସତୀ ମାଙ୍କର। ଏଇଠି କୁଣ୍ଡ ଅଛି। ସବୁବେଳେ ଏମିତି ନିଆଁର, ମାନେ ନିଆଁ ଏମିତି ଯେଉଁ ମାନେ ନିଆଁ ଲଗେଇଥିବେ ଚପିକି, ଯେଉଁ ମାନେ ତାଙ୍କର ଧୂଆଁଟା ଉଠୁଛି, ତ ସବୁବେଳେ ଏଇଟା ସେମିତି ଚାଲିଥାଏ। ଏଇଟା ସତୀ ମା, ତ ତାଙ୍କ ଯେଉଁ କୁଣ୍ଡରେ ସେ ଦାସ ଦେଇଥିଲେ, ତ ତାଙ୍କର ଏଇଠି ବିଗ୍ରହ ପ୍ରତିଷ୍ଠା ହେଇଛି। ଏଇଟା ହେଉଛି ପ୍ରଭୁ ନାରାୟଣଙ୍କ ମନ୍ଦିର ଏବଂ ପ୍ରଭୁ ନାରାୟଣଙ୍କର ସୁନ୍ଦର ରଥଟିଏ ରହିଛି। ତାଙ୍କର ଯେତେବେଳେ ଯାତ୍ରା ରହିଥାଏ, ଏହି ରଥରେ ପ୍ରଭୁଙ୍କୁ ବିରାଜମାନ କରିକି ତାଙ୍କୁ ବୁଲେଇଥାନ୍ତି। ତ ବାସ୍ ପୂଜା ପୂଜି ଆମର ସରିଗଲା। ସେଠି ସବୁଠୁ ଗୋଟେ ଯେମିତି ଲଡ଼ୁ ଭୋଗ ମିଳେ, ସେଇ ଭୋଗଟି କିଣିକି ଆମେ ଘରକୁ ନେଇକି ଆସିଲୁ। ବହୁତ ବଢ଼ିଆ ଥିଲା ସେ ଲଡ଼ୁ ଭୋଗଟି, ତା ଟେଷ୍ଟ ଗୋଟେ ଅଲଗା ପ୍ରକାରର। ତ ସେଇଠୁ ମନ୍ଦିରରୁ ଆସିଲା ପରେ ପାଖରେ ଯେତିକି ଉଜ୍ଜୈନର ଯାହା ଯାହା କିଛି ମନ୍ଦିର ଥିଲା, ଗୋଟେ ଅଟୋବାଲା ହିନ୍ଦୁ ଭାଇ ଗୋଟେ ମିଳିଗଲେ। କହିଲେ, ଆପଣ ବାହାରକୁ ଯିବେ, କେବଳ ମୁସଲମାନ ଆପଣଙ୍କୁ ମିଳିବେ। ତ ମୁସଲମାନ ଯେହେତୁ ମନ୍ଦିରକୁ ଆଲାଉ ନାହାନ୍ତି, ଆମେ ମନ୍ଦିର ଯେତିକି ଅଟୋବାଲା ରହିଛୁ ସବୁତକ ହିନ୍ଦୁ। ତ ତାଙ୍କ ସେ ପାଖାପାଖି ଯେତିକି ମନ୍ଦିର ଅଛି, ଆମେ ଆପଣଙ୍କୁ ବୁଲେଇ ଦେବୁ। କିଛିଟା ସେମାନେ ଫିକ୍ସ କରିଥାନ୍ତି ତାଙ୍କ ଭଡ଼ା, ତ ସେତିକି ଦେଲେ ସିଏ ଆପଣଙ୍କୁ ସବୁଆଡ଼େ ବୁଲେଇ ଦେବେ। ତ ସେଇଠି ଆପଣଙ୍କୁ ଦେଖିଲି ଦେବକୀ ମା କେମିତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ କ୍ଷୀର ଦେଉଥିଲେ। ହେଲା, ପ୍ରଭୁ ଗଣେଶଙ୍କର ଗୋଟେ ବିରାଟ ବଡ଼ ମନ୍ଦିର ସେଇଟା, ବଡ଼ ବିଗ୍ରହ ସେଠି ରହିଛନ୍ତି। ତ ସବୁ ତ ଦେଖିଲେ। ଏଇଟା ଯେଉଁ ବର୍ତ୍ତମାନ ଆପଣଙ୍କୁ ଦେଖୁଛି, ଏଇଟା ହେଉଛି ଋଷି ସନ୍ଦୀପନୀଙ୍କର ଆଶ୍ରମ, ଯେଉଁଠିକି ପ୍ରଭୁ ଶ୍ରୀକୃଷ୍ଣ, ବଳରାମ ତା ସହିତ ସୁଦାମା ଏଇଠି ଏକାଠି ତାଙ୍କର ଭେଟ ହେଇଥିଲା ଏବଂ ଏଇଠି ସେ ଶିକ୍ଷା ଗ୍ରହଣ କରିଥିଲେ। ଏଇଟା ହେଉଛି ଋଷି ସନ୍ଦୀପନୀଙ୍କର ଆଶ୍ରମ। ଆଶ୍ରମଟି ବିରାଟ ବଡ଼ ହେଇଛି ଏବଂ ବିଭିନ୍ନ ପ୍ରକାର ମାନେ ଯେଉଁ ଆମର ପୂର୍ବର ପୌରାଣିକ ସବୁ ପଟ୍ଟଚିତ୍ର ରହିଛି, କାରୁକାର୍ଯ୍ୟ ରହିଛି, ସବୁ ଜିନିଷ ଏଠି ପୁରା ଭରପୁର ମାତ୍ରାରେ ରହିଛି। ସବୁ ତ ଭିଡ଼ିଓ କରିକି ଦେଖେଇବା ପସିବୁଲ୍ ହେବନି। ବାକି ସେ ଯେଉଁ ବୃଷଭ ଦେଖେଇଲି, ଆପଣ ସବୁ ଶିବ ମନ୍ଦିରରେ ଦେଖିଥିବେ ବୃଷଭ ବସିକି ରହିଛନ୍ତି, ଶୋଇକି ରହିଛନ୍ତି, କିନ୍ତୁ ସେଇଠି କେବଳ ବୃଷଭ ଠିଆ ହେଇକି ରହିଛନ୍ତି। ଦେଖିପାରିଲେ? ଏଇଟା ହେଉଛି ମଙ୍ଗଳଦେବଙ୍କର ମାନେ ମୂର୍ତ୍ତି, ଯେଉଁଠିକି ମେଣ୍ଢା ଉପରେ ମଙ୍ଗଳଦେବ ଅଛନ୍ତି। ଏବଂ ମଙ୍ଗଳ ଗ୍ରହ ଖଣ୍ଡନ ପାଇଁ ଏଠି ଦେଖୁଥିବେ ଭିନ୍ନ ଭିନ୍ନ ପ୍ରକାରର ପୂଜା ପାଠ କରାଯାଏ। ମାନେ ବ୍ରାହ୍ମଣ ପୁରା ଗଦା ଗଦା ହେଇକି ବସିଥାନ୍ତି ଆଉ ଲୋକମାନେ ଏଠି ପୂଜା ଅର୍ଚ୍ଚନା କରିଥାନ୍ତି। ତ ସେଠି ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଜବରଦସ୍ତି ଭୋଗ ବି ଦେଉଥିଲେ, ଭୋଗ କରିବେ, ଇଏ କରିବେ, ସେ କରିବେ। ଆମେ କହିଲୁ ନା, ଭୋଗ ତ ହେଇପାରୁନି, ଅଯଥା କିଣିକି କିଛି ବି ଲାଭ ହେବନି। କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖିଥାନ୍ତୁ, ନବଗ୍ରହକୁ ସଜେଇଛନ୍ତି, ଏଠି ସର୍ପ ରହିଛନ୍ତି। ତ ତାଙ୍କର କ'ଣ ପୂଜା ପାଠର ନୀତି ନିୟମ ଥିବ ସେଇଟା ତ ମୁଁ କହିପାରିବିନି। ବାସ୍ ଏଇଭଳି ଭାବରେ କିନ୍ତୁ ସୁନ୍ଦର ଭାବରେ ସଜେଇଥାନ୍ତି। ଆଉ ସେଠି ଗୋଟେ ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ହେଲା ସବୁ ଗାଈମାନଙ୍କୁ ଆପଣ ନିଜେ ଦେଖନ୍ତୁ, ଗାଈମାନେ ଦେଖିବାକୁ ପୁରା ଷଣ୍ଢ ଭଳିଆ। ସେଠି ଗାଈ ଆଉ ଷଣ୍ଢ ଭିତରେ କେଉଁଟା ଆମେ ଫରକ ଜାଣିପାରିଲୁ? ମ୍ୟାକ୍ସିମମ୍ ଦେଖିଲୁ ଆମେ ସବୁ ଗାଈ ଗୁଡ଼ା ଷଣ୍ଢ ଭଳିଆ ଦେଖିବାକୁ, ବୁଝିପାରିଲେ? ତାପରେ ଆମେ ଏଠି ଆସିଲୁ କାଳ ଭୈରବଙ୍କର ଦର୍ଶନ କରିବା ପାଇଁ। ଉଜ୍ଜୈନରେ କାଳ ଭୈରବଙ୍କର ମନ୍ଦିର ଅଛି ନା, ଏବଂ ତାଠୁ ସବୁଠୁ ବଡ଼ କଥା ହେଲା ଉଜ୍ଜୈନରେ ନା ଦୁଇଟା ଶକ୍ତିପୀଠଙ୍କର ମନ୍ଦିର ଅଛି। ଗୋଟେ ଠି ମାଆଙ୍କର ଓଠ ପଡ଼ିଛି, ଆଉ ଗୋଟେ ଠି ମାଆଙ୍କର ଡାହାଣ ହାତ ପଡ଼ିଛି। ତ ଦୁଇଟା ଯାକ ଶକ୍ତିପୀଠ ବି ଆମେ ଦର୍ଶନ କରିଛୁ। ହେଲା, ତ ଏଇଠି କାଳ ଭୈରବଙ୍କର ମନ୍ଦିର ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ ପୁରା ଏମିତି ବ୍ୟାରିକେଡ଼ ଚାରିଆଡ଼େ ଲାଗିଛି, ଆଉ ବୁଲି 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 ବୋଧହୁଏ 2.5 କିଲୋମିଟର କି 3 କିଲୋମିଟର ସେ ବୁଲଉଥିବେ, ମାନେ ଚାଲିବାକୁ ପଡ଼ୁଥିବ। ଆଉ ଯେତେକ ବ୍ୟାରିକେଡ଼ ଅଛି ଆପଣମାନେ ଦେଖିପାରୁଥିବେ, ସବୁ ସୂତାରେ ପୁରା ବନ୍ଧା ହେଇକି ଫୁଲ ହେଇଗଲାଣି। ତ କାଳ ଭୈରବଙ୍କର ମୁଁ ଚେଷ୍ଟା କରିଥିଲି ଭିଡ଼ିଓ କରିବା ପାଇଁ, କିନ୍ତୁ ସେଠି ସିକ୍ୟୁରିଟି ଯେହେତୁ ଅଛନ୍ତି କରିବା ସମ୍ଭବ ହେଲାନି। ତ କାଳ ଭୈରବଙ୍କର ଦର୍ଶନ କରିସାରିବା ପରେ ଆମେ ଆସିଲୁ ଏଠି ଶକ୍ତିପୀଠ ଦର୍ଶନ କରିବା ପାଇଁ ମାଆଙ୍କର। ତ ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ମାଆଙ୍କର ଏଇଠି ଓଠ ପଡ଼ିଥିଲା। ଆଉ ଏଠି ସବୁ ଦେବୀଙ୍କର ମୁଖ ନା ପୁରା ଅରେଞ୍ଜ କଲର୍। ଆମେ ଯେମିତି ଓଡ଼ିଶାରେ ଦେବୀଙ୍କର ମୁହଁ ନାଲିରେ, ମାନେ ନାଲି ସିନ୍ଦୁର ବୋଳା ହେଇଥାଏ, ଏଠି କିନ୍ତୁ ଦେବୀଙ୍କର ମୁଖ ସବୁ ହନୁମାନଙ୍କ କଲର୍, ପୁରା ଅରେଞ୍ଜ କଲର୍। ଏଇଠି ଆପଣ ଦେଖନ୍ତୁ, ଏଠି ବାଡ଼ ବି ଦେଖନ୍ତୁ, ଯେତିକି ଗ୍ରିଲ୍ ଲାଗିଛି ସେଇଟା ବି ଅରେଞ୍ଜ କଲର୍, ଯାହା ବି କିଛି ଲେଖା ହେଇଛି ସେଇଟା ବି ଅରେଞ୍ଜ କଲର୍, ସବୁ ଅରେଞ୍ଜ କଲର୍ ହିଁ ଏଠି ଲାଗିଛି। ତ ସବୁ ଦେବୀଙ୍କର ଦର୍ଶନ କରିସାରିବା ପରେ ଆମେ ଟିକେ ଭୋକ ଲାଗିଯାଇଥିଲା, ସକାଳୁ କିଛି ବି ମାନେ ଖାଇନଥିଲୁ, ସେମିତି ଭୋରୁ ଚାଲୁଛୁ ଚାଲୁଛୁ ଚାଲୁଛୁ। ତ ଗୋଟେ ହୋଟେଲ, ଭଲ ହୋଟେଲ ସେ ଭାଇ ଆଣିକି ଦେଖେଇଥିଲେ, ସେଇଠି ଆମେ ଖାଇଥିଲୁ। ଏବଂ ଖାଇସାରିବା ପରେ ଆଉ ଗୋଟେ ମାଆଙ୍କର ଶକ୍ତିପୀଠ ଦର୍ଶନ କରିବା ପାଇଁ ଆସିଥିଲୁ। ତ ସେଇ ଯେଉଁ ଶକ୍ତିପୀଠ, ମାନେ ସେ ଯେଉଁ ମନ୍ଦିରରେ ଆପଣଙ୍କୁ ଏଇଟା ଗୋଟେ ଦେଖାଉଛି, ଗୋଟେ ଅଖଣ୍ଡ ଜ୍ୟୋତି ଜଳୁଛି, ଯେଉଁଟାକି ଦିନ ରାତି ବର୍ଷ ତମାମ ସେମିତି ଜଳିକି ରହୁଛି। ତ ମାଆଙ୍କର ଏଇଟା ମନ୍ଦିର, କିନ୍ତୁ ଶକ୍ତିପୀଠ ସେଇଟା ନୁହେଁ, ଆଉ ଗୋଟେ ଅଲଗା ମନ୍ଦିର ସେଇଠିକିନା ଅଛି, ଯେଉଁଠିକି ଭିଡ଼ିଓ କରିବା ମାନେ ଆଲାଉ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ସ୍ୱସ୍ତିକ ହେଇଛି, ତ ସମସ୍ତେ ଏଠି ଗୋବରରେ କରୁଛନ୍ତି, ନାଇଁ ତ ସିନ୍ଦୁର, ନାଇଁ ତ ଚନ୍ଦନ। ଗୋବର ସେଇଠି ପଡ଼ିକି ବି ଅଛି ଗଦା ଗଦା ହେଇକି। ତ ସେଇଠି ଆପଣ ଗୋବରରେ ଆଣିକି ସ୍ୱସ୍ତିକି ଆଙ୍କିପାରିବେ। କ'ଣ ରହୁଛି ସେମାନଙ୍କର ମୁଁ ତ କହିପାରିବିନି। ତ ବାସ୍ ସବୁଆଡ଼େ ବହୁତ ଭଲ ଭାବରେ ଦର୍ଶନ କରିସାରିକି ଆମେ ଟ୍ରେନ୍ ଛାଡ଼ିବାର 3-4 ଘଣ୍ଟା ପୂର୍ବରୁ ଆସିକି ହୋଟେଲରେ ପହଞ୍ଚି ଯାଇଥିଲୁ ଏବଂ ହୋଟେଲ ଚେକ୍ ଆଉଟ୍ କରିବାର ସମୟ ହୋଇଯାଇଥିଲା, ଯେହେତୁ ଆମେ ସବୁ ଲଗେଜ୍ ଆଣିକି ହଲ୍ରେ ଥୋଇକି ସେଇଠି ବସିଥିଲୁ। କିନ୍ତୁ ସବୁଠୁ ଗୋଟେ ଦୁଃଖ ଘଟଣା ହେଉଛି, ଟ୍ରେନ୍ରେ ନା ମୋ ଭାଇର ଗୋଟେ ମାନେ କଷ୍ଟଲି ଚପଲଟା ଚୋରି ହେଇଗଲା, ଯେଉଁଥିପାଇଁ ତା ମନ ଦୁଃଖ ହେଲା। 2700 ଟଙ୍କାର ଚପଲ ଚୋରି ହେଇଗଲା ତାର। ସେଥିପାଇଁ ଗଲା, ତାକୁ ଯେତେ ବି ବୁଝେଇଲି ଚପଲ ଚୋରି ହେଲେ ଭଲ, ତଥାପି ସେ ଟିକେ ମନ ଦୁଃଖ କରିଥାଏ। ଆଉ ଛାଡ଼ନ୍ତୁ, ନୂଆ ଚପଲଟା ତାର ଚୋରି ହେଲା, ତାର ଟିକେ ମନ ଦୁଃଖ ତ ରହିବ। ତ ଫାଇନାଲି ଆମେ ଏବେ ଆସିକି ଟ୍ରେନ୍ରେ ବସିଗଲୁ।
ଦେଖିବ କ୍ୟାମେରାଟା ଅନ୍ କରି କରି ସିପା ପାଇଁ ସାଙ୍ଗେ ସାଙ୍ଗେ ସବୁ କ୍ୟାମେରା ଦାନ୍ତ ଦେଖିବ, ଦେଖିବ ଯେତିକି ଭିଡ଼ିଓ ହେଇଛି। ସିପମ ପାଟି
ତୁ ହସୁ ତ ହସେଇ ଗଡ଼େଇ ଦେବି ତୁ ହସୁଛୁ, ଗଡ଼େଇ ଦେବି, ହସନି କହୁଛି।
କହୁ କହୁ ଚିପିଦେଲେ।
ଟ୍ରେନଟା ହଲୁଛି।
ତ ଟ୍ରେନ୍ରେ ବସିବା ଆଉ ଟିକେ ମଜାମସ୍ତି ହେବନି, ସେଇଟା କେବେ ହେଇପାରିବ କି? ତ ଧୁମ୍ ମଜାମସ୍ତି ଭିତରେ ଟିକେ ମୁଡ଼କି ଡବା ଖୋଲା ହେଇକି ଟିକେ ଟ୍ରେନ୍ରେ ଟୁକମୁକି ଖିଆ ହେବ। ସେଇଟା ଟିକେ ମାନେ କ'ଣ କି, ସଫର ଟାଇମ୍ରେ ନା ପାଟି ବନ୍ଦ ହେଇକି ରହିଲେ ମୋତେ ତ ବିଲକୁଲ ଭଲ ଲାଗେନି। ଟିକେ ଟୁକୁର ମୁକୁର ଚାଲିଥିବ, ତାହେଲେ ସଫରର ଗୋଟେ ମଜା ଆସିଥାଏ।
ତ ଏଇଭଳି ଭାବରେ ଆମେ ସମସ୍ତେ ଟିକେ ଏନ୍ଜୟ କଲୁ। ତାପରେ ଖିଆପିଆ ସରିଗଲା ପରେ ଆମେ ବସି ପଡ଼ିଲୁ ଲୁଡ଼ୁ ଖେଳିବା ପାଇଁ। ନ ଖେଳିଲେ ଟାଇମ୍ଟା କେମିତି କଟିବ? ବୋର୍ ତ ଲାଗିବ ନା ଜର୍ଣ୍ଣିଟା। ସେଥିପାଇଁ ଆମେ ସମସ୍ତେ ବସିଗଲୁ ଲୁଡ଼ୁ ଖେଳିବା ପାଇଁ। ପୁଣି ଲୁଡ଼ୁ ଖେଳି ସାରିବା ପରେ ପିଲାମାନେ କ'ଣ କଲେ, ଟ୍ରେନ୍ରେ କିଛି ମନା କଲେ ଖାଇବା ପାଇଁ। ତ ସେମାନେ କ'ଣ କଲେ ନା, ପିଜା ଅର୍ଡ଼ର କରିଥିଲେ ହେଲା। ତ ସେଇ ଯେଉଁ ପିଜା, କାହିଁ କହୁଛନ୍ତି ଆପଣ, ଏତେ ବର୍ବାଦିଆ ପିଜା ସେ ହେଇଥିଲା। ତାଠୁ ଭଲ ତ ଆପଣ ଘରେ ରୁଟି ବନେଇକି ଖାଇଦେବେ। ଆପଣ ନିଜେ ଦେଖିପାରୁଥିବେ, ଏଥିରେ କିଛି ବି ଭେଜିଟେବୁଲ୍ ନାହିଁ, କିଛି ବି ପଡ଼ିନି। କେମିତି କ'ଣ କରିକି ଦେଇଛନ୍ତି କେଜାଣି? ମାନେ ପ୍ରାଇସ୍ ଯେମିତି ନେବା କଥା ନେଉଛନ୍ତି, ଏମିତି ପିଜା ଦେବା କଥା ନୁହେଁ। କାହିଁକି ଏମିତି ଖାଇବାକୁ ଦିଅନ୍ତି କେଜାଣି? ଲୋକମାନେ ଠକନ୍ତି। ତ ଆଉ କିଛି ଅପସନ୍ ବି ନାହିଁ। ଟ୍ରେନ୍ରେ ଆସିବା ସମୟରେ ଯାହା କିଛି ମିଳିବ ତାକୁ ଖାଇବାକୁ ତ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ମୋତିଚୁର ଲଡ଼ୁ। ଜଣେ ଭାଇ ଆସୁଥିଲେ, ତ ସେ ଘରୁ ବନେଇକି ଆଣିଥିଲେ, ପୁରା ଗୁଆ ଘିଅରେ ବନେଇକି ଆଣିଥିଲେ। ଗୋଟେ ପିସ୍ ଦେଲେ, କହିଲେ ଟିକେ ଟେଷ୍ଟ କର କେମିତି ଲାଗୁଛି। ଆଉ ଏଥିରେ ଭରପୁର ମାତ୍ରାରେ ଡ୍ରାଏ ଫ୍ରୁଟ୍ସ ପଡ଼ିଥିଲା, ତ ଭାରି ଭଲ ଲାଗିଲା। ସମସ୍ତେ ଟିକେ ଟିକେ ଖାଇଲେ। ତାଙ୍କ ପାଖରେ ନଥିଲା, ସେ ଖାଇସାରିଥିଲେ, ବାସ୍ ଗୋଟେ ପିସ୍ ଥିଲା, ତ ଆମକୁ ଦେଲେ ସେ। ତ ଏଇଭଳି ଭାବରେ ଆମେ ଏନ୍ଜୟ କରିକି ଟିକେ ଟିକେ ମଜାମସ୍ତି କରିକି ଘରକୁ ଫେରିଥିଲୁ। ଟ୍ରେନ୍ର ସାଇଡ଼୍ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଜଙ୍ଗଲଟା ପଡ଼ୁଛି, କେତେ ସୁନ୍ଦର ଲାଗୁଛି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ।